ନମସ୍କାର ଫ୍ରେଣ୍ଡସ୍, welcome to Siddhanta Job News। ତ ଫ୍ରେଣ୍ଡସ୍, ଦିଲ୍ଲୀ ପୋଲିସ କନେଷ୍ଟବଲ 2023ର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି 6433 ଗୋଟି ଭ୍ୟାକେନ୍ସି ପାଇଁ, ଯାହାକି ଆସିବା ପାଇଁ ଯାଉଛି। ତ ତା ବିଷୟରେ ତା'ର ବୟସ, ଯୋଗ୍ୟତା କ'ଣ, ଡିଟେଲ୍ସ ତା ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି। ତ ଦେଖିନାହାନ୍ତି ତାହେଲେ ଏବେ ହିଁ ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ଉପର କାର୍ଡ଼ ଉପରେ କ୍ଲିକ୍ କରିକି ଦେଖିପାରିବେ। କିନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଦିଲ୍ଲୀ ପୋଲିସର ଫିଜିକାଲ୍ ଟେଷ୍ଟ ହେବ ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତା'ର ରନିଂ, ହାଇଟ୍, ୱେଟ୍, ଚେଷ୍ଟ କ'ଣ କ'ଣ ସବୁ ରହିବ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ବି କିଛି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭ୍ୟାକେନ୍ସି ଆସିବାକୁ ଯାଉଛି ଦିଲ୍ଲୀ ପୋଲିସର, କିନ୍ତୁ ତା'ର ଫିଜିକାଲ୍ ଟେଷ୍ଟ ଆଜି ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଫାଷ୍ଟ ଦେଖିଦେବା ପୁରୁଷମାନଙ୍କର ମାନେ ମେଲ୍ମାନଙ୍କର କ'ଣ କ'ଣ ଫିଜିକାଲ୍ ଟେଷ୍ଟ ଆପଣଙ୍କର ରହିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖିବା ହାଇଟ୍। ତ ଫ୍ରେଣ୍ଡସ୍, ହାଇଟ୍ କଥାରେ ଆପଣମାନଙ୍କ ମେଲ୍ର ଆପଣଙ୍କ 170 ସେମି ହାଇଟ୍ ମାଗୁଛି। ଆଉ ରିଲାକ୍ସେସନ୍ ରହିଛି ଆପଣମାନଙ୍କର, ଯେଉଁମାନେ ST ଅଟନ୍ତି ସେମାନଙ୍କ ପାଇଁ 5 ସେମିର ରିଲାକ୍ସେସନ୍, ମାନେ 165 ହେଇଯିବ ST ମାନେ। ଆଉ ଯେଉଁମାନେ ରିଲେସନ୍ ମାନେ ଯେଉଁମାନେ ବି ଯେଉଁମାନଙ୍କ ତାଙ୍କ ପରିବାର କେହି ବି ଦିଲ୍ଲୀ ପୋଲିସରେ ଆଗରୁ ଥିଲେ, ସେମାନଙ୍କ ରିଲେସନ୍ କୋଟାରେ ସେମାନଙ୍କୁ 5 ସେମିର ହାଇଟ୍ର କମ୍ ମାନେ ରିଲାକ୍ସେସନ୍ ମିଳିଯିବ। ବାକି ସମସ୍ତଙ୍କ ପାଇଁ 170 ରହିବ ଆଉ ସେମାନଙ୍କ ପାଇଁ 165 ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ହାଇଟ୍ କଥା। ନେକ୍ସଟ ଦେଖିବା ଚେଷ୍ଟ। ଫ୍ରେଣ୍ଡସ୍, ଛାତି କଥା ଦେଖିଲେ ଛାତି ମାଗୁଛି ଆପଣଙ୍କର 81 cm, ଆଉ ଏକ୍ସପାଣ୍ଡ କଲେ ଆପଣଙ୍କର 85 ହେଇଯିବା ଦରକାର, ମାନେ ବହୁତ ଅଧିକ ମାଗୁଛି ଛାତି, 81 ମାଗୁଛି। ତେଣୁ ଯାହାର ବି ଛାତି ହେଉନି ସେମାନେ ଆଜିଠାରୁ ହିଁ ପ୍ରାକ୍ଟିସ୍ କରିନିଅନ୍ତୁ, ଛାତିର ଏକ୍ସରସାଇଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଜଲ୍ଦି ମାନେ ଛାତିଟା ହେଇପାରିବ, 81 ସେମିର ହେଇପାରିବ। ଏବଂ ରିଲାକ୍ସେସନ୍ କଥା କହିବି ହେଲେ ST ପିଲାମାନଙ୍କ ପାଇଁ ଏଠି 5 ସେମିର ରିଲାକ୍ସେସନ୍ ମିଳିଯାଉଛି ଏବଂ ଏକ୍ସ ମାନେ ରିଲେସନ୍ କୋଟାରେ ଆପଣମାନଙ୍କୁ 5 ସେମିର ରିଲାକ୍ସେସନ୍ ମିଳିଯାଉଛି। ସେମାନଙ୍କ ପାଇଁ 5 ସେମିର କମ୍ କମ୍ ଛାତି ହେଇଥିବା ହେଲେ ମଧ୍ୟ ହେଇଯିବ। ବାକି ସମସ୍ତ ପାଇଁ 81 ହେଇଥିବା ଦରକାର, ଏକ୍ସପାଣ୍ଡ କଲେ ଆପଣଙ୍କର 85 ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ହେଇଥିଲା ଛାତି କଥା। ନେକ୍ସଟ ଦେଖିବା ରନିଂ। ଫ୍ରେଣ୍ଡ, ରନିଂରେ ଆପଣମାନଙ୍କର 1600 ମିଟର ରନିଂ ହେବ। 1600 ମିଟରରେ ଆପଣମାନଙ୍କୁ 6 ମିନିଟ୍ରେ ତାକୁ 1600 ମିଟରକୁ କମ୍ପ୍ଲିଟ୍ କରିବାର ଅଛି, ଯାହାକି ବହୁତ ଭଲ ରହିବ, ଆପଣମାନେ କରିପାରିବେ। ଯେଉଁମାନେ ବି ମାନେ କରୁନାହାନ୍ତି ସେମାନେ ଆଜିଠାରୁ ଷ୍ଟାର୍ଟିଂ କରିଦିଅନ୍ତୁ ରନିଂ, ତ ରନିଂ ଆପଣମାନେ ଇଜିଲି ପାସ୍ କରିପାରିବେ। ନେକ୍ସଟ ଦେଖିବା ଏଥିରେ ଅଛି ଲଙ୍ଗ ଜମ୍ପ। ତ ଫ୍ରେଣ୍ଡ, ଲଙ୍ଗ ଜମ୍ପରେ ଆପଣମାନଙ୍କର 14 ଫୁଟ ରହିବ। 14 ଫୁଟକୁ ଆପଣଙ୍କ ଲଙ୍ଗ ଜମ୍ପରୁ ପାର କରିବାର ଅଛି। ତ 14 ଫୁଟ ଲଙ୍ଗ ଜମ୍ପ ଆପଣଙ୍କର, ତ ଏବେଠାରୁ ପ୍ରାକ୍ଟିସ୍ କଲେ ଆପଣଙ୍କ 14 ଫୁଟ ଇଜିଲି ଆପଣମାନେ ଲଙ୍ଗ ଜମ୍ପ କରିପାରିବେ। ନେକ୍ସଟ ଦେଖିବା ହାଇ ଜମ୍ପ। ଫ୍ରେଣ୍ଡ, ହାଇ ଜମ୍ପରେ ଆପଣଙ୍କର 3ରୁ 9 ଭିତରେ ମାଗୁଛି। ତ 3ରୁ 9 ଭିତରେ ଆପଣ ଯେମିତି ବି ଲଙ୍ଗ ଜମ୍ପ ମାନେ ହାଇ ଜମ୍ପ ଆପଣ କମି କରିବେ, ଆଜିର ମାନେ ଏବେଠାରୁ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ହେଇଯିବ। ତ ଫ୍ରେଣ୍ଡ ଜାଣିଲେ, ପୁଅ ପିଲାମାନଙ୍କର ଜାଣିଲେ, ତ high jump, long jump, height, weight, chest ସବୁ ଜାଣିଲେ, ରନିଂ। ତ ଏସବୁ ଥିଲା ପୁଅ ପିଲାମାନଙ୍କ ଫିଜିକାଲ୍ ଟେଷ୍ଟ। ନେକ୍ସଟ ଦେଖିବା ଫିମେଲ୍ ମାନଙ୍କର, ମାନେ ମହିଳାମାନଙ୍କର କ'ଣ, ମାନେ ଝିଅମାନଙ୍କର କ'ଣ କ'ଣ ଫିଜିକାଲ୍ ଟେଷ୍ଟ ରହିବ। ତ ଫ୍ରେଣ୍ଡସ୍, ସେମାନଙ୍କର ହାଇଟ୍ ଦେଖିବା। ଫ୍ରେଣ୍ଡସ୍, ହାଇଟ୍ରେ ସେମାନଙ୍କର 157 ସେମି ମାଗିଛି। ଆଉ ରିଲାକ୍ସେସନ୍ ରହିବ ଆପଣମାନଙ୍କର SC ଆଉ ST ପିଲାମାନଙ୍କ ପାଇଁ 2 ସେମିର ରିଲାକ୍ସେସନ୍ ହେବ, ତାମାନେ ସେମାନଙ୍କର 155 ହାଇଟ୍ ହେଇଥିବା ଦରକାର। ଏବଂ ଯେଉଁମାନେ ରିଲେସନ୍ କୋଟାରେ ଅଛି ସେମାନଙ୍କ ପାଇଁ 5 ସେମିର ରିଲାକ୍ସେସନ୍ ରହିଛି। ଓକେ, ମାନେ 152 ହେଇଥିଲେ ମଧ୍ୟ ଆପଣମାନଙ୍କର ନିଆଯିବ। ତ ଇଏ ଥିଲା ହାଇଟ୍। ଫ୍ରେଣ୍ଡ, ଚେଷ୍ଟ ତ ସେମାନଙ୍କର ମପାଯିବ ନାହିଁ, ଚେଷ୍ଟ ଫିମେଲ୍ ମାନଙ୍କର ଚେଷ୍ଟ ମପାଯିବ ନାହିଁ। ନେକ୍ସଟ ଦେଖିବା ରନିଂ କଥା। ରନିଂ ଫ୍ରେଣ୍ଡସ୍, ଆପଣଙ୍କ 1600, ଯେଉଁ ଝିଅ ପିଲାମାନଙ୍କର ରନିଂ 1600 ମିଟରକୁ ଆମକୁ 8 ମିନିଟ୍ କମ୍ପ୍ଲିଟ୍ କରିବାର ଅଛି। ଏବଂ ନେକ୍ସଟ ରନିଂ ତ ଆପଣଙ୍କ 8 ମିନିଟ୍ରେ 1600 ମିଟର କମ୍ପ୍ଲିଟ୍। ନେକ୍ସଟ ଦେଖିବା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ଆପଣମାନଙ୍କୁ 14 ଫିଟ୍ ରହିବ। ପୁଅ ପିଲାଙ୍କର ଥିଲା, ସରି, ପୁଅ ପିଲାଙ୍କର 14 ଥିଲା, ଆଙ୍କର ଫିମେଲ୍ ମାନଙ୍କର 10 ଫିଟ୍ ରହିବ। ଏବଂ ହାଇ ଜମ୍ପ କଥା କହିବେ, ହାଇ ଜମ୍ପ ଆପଣଙ୍କର 3 ରହିବ। ଓକେ, ତ ଏଇଥିରେ ଡିଟେଲ୍ସ ଇନଫର୍ମେସନ୍ ଦିଲ୍ଲୀ ପୋଲିସ କନେଷ୍ଟବଲର ଯେଉଁ ଫିଜିକାଲ୍ ଟେଷ୍ଟ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରହୁଛି।